ବର୍ତ୍ତମାନ 1 ନମ୍ବର ହାଟରେ ଯେଉଁ ନିଆଁଟି ଲାଗିଲା, ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଚେଷ୍ଟା କରିବା। ମେୟର ବି ସାଙ୍ଗରେ ମୋର ଆସିଥିଲେ, ସ୍ଥାନୀୟ କର୍ପୋରେଟର ବି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ପୁନଃ ସହଯୋଗ ମିଳୁ ଏବଂ ସେ ଆଉଥରେ ଦୋକାନଟି କରିକି ବସନ୍ତୁ। ବାକି ରହିଲା, ସେ ଯେଉଁ ମହାଜନଠୁ ଜିନିଷ ଗୁଡ଼ା ଆଣିଛନ୍ତି ବାକିରେ, ତାଙ୍କ ସାଙ୍ଗରେ ସେ ତାକୁ କେମିତି ସଲଟେଇ ବାଟ କରନ୍ତୁ। କାରଣ ଏମାନେ ବହୁତ ଗୁଡ଼ିଏ କରଜ କରିକି ଦୋକାନ କରିଛନ୍ତି, କିଏ ବ୍ୟାଙ୍କ ଲୋନ୍ ଆଣିଛି, କିଏ ପ୍ରାଇଭେଟ୍ ସୁଦ୍ଧା।
ଦୋକାନ କୁହାହଉଛି ଯେ ଜିଏ ଡିପାର୍ଟମେଣ୍ଟର ଅନୁମତି ଆଣିନାହାନ୍ତି, ଯିଏ ଯୋଉଠି ପାରିଲା ସେଠି ନିର୍ମାଣ।
ଦେଖନ୍ତୁ, ସେଇଟା ତ ପଛ କଥା। ବର୍ତ୍ତମାନ ଆମେ ଦେଖିବା ଲୋକଟିର କ୍ଷତି ହେଇଛି, ତାପରେ ବିଚାର କରିବା ସେ ଆଲଟମେଣ୍ଟ ହେଇଛି କି ନ ହେଇଛି
ଆମେ ଏତେ ବାଟ ଯିବାନି। ଏ ଜାଗା ଫାଙ୍କା ଥିଲା, ତାକୁ ଦେଲା କିଏ, ବିକିଲା କିଏ, ଏଠି ହେଲା କେମିତି?
ନା। ସେଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇଟା ତାଙ୍କ କମିଟି ବ୍ୟବସ୍ଥା କରିବ।
ସେ କମିଟି ବ୍ୟବସ୍ଥା କଣ କରିବ?
ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇଟା ସିଏ ବ୍ୟବସ୍ଥା କରିବେ।
କଣ ବ୍ୟବସ୍ଥା?
ତାପରେ ବର୍ତ୍ତମାନ ଶୁଣନ୍ତୁ, ତାପରେ ବର୍ତ୍ତମାନ ତର୍ଜମା କରିବାନି। ବର୍ତ୍ତମାନ ଯେଉଁମାନଙ୍କର କ୍ଷତି ହେଇଛି ତାର କିନ୍ତୁ ଭରଣ ହେବ, ତାକୁ ଚେଷ୍ଟା କରିବା।
ଆଜ୍ଞା, ଏଇଟା ହଉଛି ନୀତି ନିୟମ ନୁହଁ। ତାର କଣ ହେଇ କ୍ଷତି ହେଇଛି, ଆଗାମୀ ଦିନ ଆଉ ବଡ଼ ଧରଣର ହବ, ତାକୁ କିଏ ସମ୍ଭାଳିବ?
ନା, ଆଗାମୀ ଦିନରେ କ'ଣ ହେବ ସିଏ ତ ପଛ କଥା। ବର୍ତ୍ତମାନ ଯାହାଟା ହେଇଛି
ତେଣୁ ଏ ଜାଗାଟାକୁ ଦେଲା କିଏ, ତାକୁ ସବୁ କରିବା ଲାଗି ଦେଇଛି।
ଆଜ୍ଞା, ରାଜଧାନୀରେ ହଜାର ହଜାର ଲୋକ ବସୁଛନ୍ତି ପେଟ ପାଟଣା ପାଇଁକା, ତାକୁ ବର୍ତ୍ତମାନ ଯୁକ୍ତି କରିବା କିଏ ଦେଲା, ଏଇଟା ସମୟ ସେ ସମୟ ନାହିଁ ଆଜ୍ଞା। ଗରିବ ଲୋକ ଗୁଡ଼ିକ ଦୋକାନ ପଡ଼ିଯାଇଛି, ତାଙ୍କୁ ସହାନୁଭୂତି ଦେଖିବା, ତାଙ୍କୁ ସାହାଯ୍ୟ କରିବା ଆମର ତ। ଆଉ ତାକୁ କ'ଣ, ସାଙ୍ଗରେ ମୋର କର୍ପୋରେଟର ଆସିଥିଲେ, ମେୟର ବି ଆସିଥିଲେ, ସମସ୍ତେ ଦେଖିକି ଗଲେ। ତାଙ୍କର କମିଟି ଅଛି, ପରିବା କମିଟି ଅଛି, ପ୍ରଶାସନ।
ଆପଣ ପ୍ରଶାସନ କଣ କହିବାକୁ ଚାହିଁବେ?
ଆଜ୍ଞା, 1 ନମ୍ବର ମାର୍କେଟରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଲା, ଆପଣ ବି ଆସିଛନ୍ତି, କେତେ କଣ ଆପଣ ଆସିକି କଣ ଦେଖିଲେ ଆଜ୍ଞା?
ଦେଖନ୍ତୁ, ଏଇଠି ଯେଉଁ 1 ନମ୍ବର ଯେଉଁ ପରିବା ମାର୍କେଟ ଅଛି, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଆଜି ଲାଗିଛି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି ଏବଂ ହାଟର ବନ୍ଧୁମାନେ ମଧ୍ୟ ଖବର ଦେଲେ। ଏଠି 20ରୁ 25ଟି ଯେଉଁ ଗୋଡାଉନ୍ ଅଛି, ପରିବା ଗୋଡାଉନ୍, ସେଇଗୁଡ଼ାକ ନିଆଁ ଲାଗିଛି। ଆ ପଛପଟେ ଗୋଟେ ଆମର ବସ୍ତି ବି ଅଛି ଏବଂ ସେ ବସ୍ତିରେ ଭଗବାନ ଦୟାରୁ ସେ ବସ୍ତିକି ନିଆଁ ଲାଗିନାହିଁ ବା ଯାଇନାହିଁ। ଯାହା ପରିବା ଷ୍ଟକ୍ ଥିଲା ବା ତାଙ୍କର ଯେଉଁ ଆସବାବପତ୍ର ଗୋଡାଉନରେ, ସେଗୁଡ଼ାକ ନଷ୍ଟ ହେଇଛି। ନିଶ୍ଚିତ ରୂପେ ଆମେ ଏ କଥାକୁ ଅନୁଧ୍ୟାନ କରିକି ଆମର ବିଏମ୍ସିର ଯିଏ ଅଛନ୍ତି କମିଶନର, କାହିଁକିନା ଭୁବନେଶ୍ୱର ମହାନଗର ନିଗମର ଏଇ ହାଟଟି ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମକୁ 83-84 ମସିହାରେ ସରକାର ଯିଏ ଡିପାର୍ଟମେଣ୍ଟ ହାଟକୁ ହସ୍ତାନ୍ତର କରିଛନ୍ତି ଏ ଜାଗାଟି, ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାରେ ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି ତାର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ। କାହିଁକି ନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ।
ଆଜ୍ଞା, ଏଠି ଗୋଟେ ଘଟଣା ଆପଣ ଦେଖିଥିବେ, ଦୁଇ ଗୋଷ୍ଠୀ ଏଇ ସମୟରେ ଝଗଡ଼ା ଲାଗିବା, ତାକୁ କେମିତି ଦେଖୁଛନ୍ତି ଆଜ୍ଞା? ଇଆଡ଼େ ନିଆଁ ଲାଗିଛି, ସିଆଡ଼େ ଝଗଡ଼ା, ଉଭୟ ବାଡ଼ାବୁଡ଼ି, ଚେୟାର ଭଙ୍ଗାଭଙ୍ଗି।
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ।
ଏଇଠି ଆପଣ ପହଞ୍ଚିବେ, ଆପଣ ସାମ୍ନାରେ ହିଁ ଘଟଣା ଘଟିଲା।
ମୁଁ ଜାଣିନି, ମୁଁ କିଛି ଦେଖିଲି ଯାହା ଗୋଟେ ସାମ୍ବାଦିକ ବନ୍ଧୁ ସହିତ କ'ଣ ଏମିତି ହାତ ହାପାଇ ହେଉଥିଲା। କୌଣସି ଏଠି ଗୋଷ୍ଠୀ ବିବାଦ ସେଭଳି କାହିଁ ମୁଁ ଦେଖିନି, ସେମିତି କିଛି ନାହିଁ। ଏଠି ଅବିକା ଦୁଃଖ ସମୟ, ଅବିକା ଗୋଷ୍ଠୀ କଥା ଚିନ୍ତା ନାହିଁ। ଆମେ କେମିତି ତାକୁ ନିଆଁଟା ଲିଭେଇବୁ, ରେସ୍କ୍ୟୁ କରିବାର କଥା, ଯାହା ଯାହା ତାଙ୍କ ଧନ ଅଛି ତାକୁ କେମିତି ଆମେ ରେସ୍କ୍ୟୁ କରିବା, ଏଇଟା ପ୍ରଥମ ଦାୟିତ୍ୱ।
ଆଜ୍ଞା, ବର୍ତ୍ତମାନ ନିଆଁ ଜଳିଛି, ନିଆଁରେ ସମ୍ପୂର୍ଣ୍ଣ ରୂପେ କିଛି ଦୋକାନ ଜଳି ପୋଡ଼ି ଯାଇଛି। ଆପଣ ଆକଳନ କରିବେ, ଆକଳନ କରି କଥା ହେବେ, ସେମାନଙ୍କୁ ସହଯୋଗ କରାଯିବ।
ହଁ, ନିଶ୍ଚିତ ରୂପେ ଏ କଥାକୁ ନେଇକି ଆକଳନ କରାଯିବ। ଯାହା ସରକାରୀ ବିଧି ବ୍ୟବସ୍ଥା ଥିବ ସେ ଅନୁସାରେ ଆମେ ସହଯୋଗ କରିବା ପାଇଁକି ସରକାରଙ୍କ ନିକଟରେ ଆମେ ମାନ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ହାଟର ଯିଏ ଅଛନ୍ତି କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିକି ଆମେ ବିଏମ୍ସି କମିଶନର ମେୟରଙ୍କ ସହିତ ଏ ବିଷୟ ନେଇକି ଆଲୋଚନା କରିବୁ। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଶ୍ଚିତ ରୂପେ ଆମେ ପ୍ରୟାସ କରିବୁ।
ଆଜ୍ଞା, ଆପଣ ସହଯୋଗ କେବଳ ସରକାରଙ୍କ ପାଖରେ କଣ ପହଞ୍ଚେ?
ନାଇଁ, ଦେଖନ୍ତୁ, ପଲିଥିନ୍ ପାଇଁ କି ସର୍ଟ ସର୍କିଟ୍ ହେଇଛି କି ଆଉ କ'ଣ କାରଣ ଅଛି ଆମେ ତ ଜାଣିନେ ନା। ଆମେ ଆଗ ପ୍ରଥମେ ରେସ୍କ୍ୟୁ କଥା, ଅର୍ଥାତ୍ ତାଙ୍କର ଧନ ଜୀବନ ଏ ନଷ୍ଟ ନ ହେଉ, ତୁରନ୍ତ ଅଗ୍ନିକାଣ୍ଡରୁ ବଞ୍ଚିତ ସମସ୍ତେ ଆମେ କେମିତି ସେଭ୍ ହେବା ସେ କଥାକୁ ନେଇକି ଆମେ କାର୍ଯ୍ୟ ଚାଲିଛେ। ପର ମୁହୂର୍ତ୍ତରେ ଆକଳନ କରାଯିବ କ'ଣ କ୍ଷୟକ୍ଷତି ହେଇଛି, କାହିଁକି ହେଲା, କେଉଁ ଦୃଷ୍ଟିରୁ ହେଲା, ଏ କଥାକୁ ନେଇକି ପ୍ରଶାସନ ତା ପାଇଁକି ବ୍ୟବସ୍ଥା କରିବେ, ସେ ବିଷୟରେ ଆଲୋଚନା କରିବେ।
ଆମର ଆକ୍ଚୁଆଲି ଆମର ERSS ପାଖରୁ ଫାଷ୍ଟ ଆମର 2:41 ପାଖରେ ଆମକୁ ଇନଫର୍ମେସନ୍ ଗୋଟେ ମିଳିଲା। ଇମିଡ଼ିଏଟଲି ଆମର ଫାୟାର ଷ୍ଟେସନ୍ ଯେଉଁ ଅଛି, ଭୁବନେଶ୍ୱର କଳ୍ପନା ଫାୟାର ଷ୍ଟେସନ୍, ଯେଉଁଟା ରେସ୍ପଣ୍ଡ କଲା। ତାର ଫାଷ୍ଟ ୟୁନିଟ୍ଟା ପାଖାପାଖି ଆପଣଙ୍କର 2:47ରେ ପହଞ୍ଚିଲା। ବ୍ୟାକ୍ ଟୁ ବ୍ୟାକ୍ ସବୁ ଯାକ ଅନ୍ୟ ଆମର ପାଖାପାଖି 11ଟା ୟୁନିଟ୍ସ ଗୁଡ଼ା ପହଞ୍ଚିଲେ। ପହଞ୍ଚିକି ତା ଯେଉଁ ଜାଗାରେ ଯେଉଁ ପରିବା ମାର୍କେଟରେ ଯେଉଁଟା ହେଇଥିଲା ଇନସିଡେଣ୍ଟଟା, ତ ଚାରିଟା ଜାଗା, ଚାରିଟା ଡାଇରେକ୍ସନ୍ସରେ ସେ ତାକୁ କଭର୍ କଲେ, ସୋ that ଆଉ ତାର ପାଖ ଯେଉଁ ଅନ୍ୟ ଦୋକାନ ଗୁଡ଼ିକୁ ଯେମିତି ବ୍ୟାପି ନଯିବା। ୟା ଉପରେ ଯେଉଁ ବହୁତ ପଲିଥିନ୍ଟା ଥିଲା, ସେଥିପାଇଁ ବହୁତ କ୍ୱିକଲି ସ୍ପ୍ରେଡ୍ କରୁଥିଲା ଫାୟାର। କିନ୍ତୁ ୟାଙ୍କର ଇଫେକ୍ଟିଭ ଫାୟାର ଫାଇଟିଂ ପାଇଁ ୱିଦିନ୍ 27 ମିନିଟ୍ ଭିତରେ ସେ ତାକୁ କଣ୍ଟେନ୍ କରିଦେଲେ, ଫାୟାରଟାକୁ କଣ୍ଟ୍ରୋଲ କଲେ, ଆଉ ପାଖକୁ ସେଟା ବ୍ୟାପିଲା ନାହିଁ। ପିଲାମାନେ ଭଲ କାମ କରୁଛନ୍ତି।
ସାର୍, କେତେ କ'ଣ ଦୋକାନ କ୍ଷତିଗ୍ରସ୍ତ ହେଇଛି ଆଉ କେତେ ଟଙ୍କାର କ'ଣ ଜିନିଷ ଏପର୍ଯ୍ୟନ୍ତ ଆପଣ?
କେତେ ଆନୁମାନିକ କ୍ଷତିଟା ତ ଆକଳନ କରାଯିବ, କିନ୍ତୁ ପ୍ରିଲିମିନାରୀ ଆମେ ଯାହା ଦେଖିଲୁ, ଏଇଟା ପାଖାପାଖି 27ଟାରୁ 30ଟା ଖଣ୍ଡେ ଦୋକାନ ଆଫେକ୍ଟେଡ଼ ହେଇଛି।
ସାର୍, କ'ଣ କ'ଣ ସାର୍ ଏଠି ଆପଣ ଆସିକି ଦେଖିଲେ ଯେତେବେଳେ, କାରଣ କ'ଣ ଜଣାପଡ଼ୁଛି?
ସେଟା ଟିମ୍ ଯାଇଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି କେଉଁ କାରଣ ପାଇଁ ହେଇଛି। ପାଖାପାଖି ଗୋଟେ ଖଲି ଦୋକାନଟା ସେଇ ପାଖରେ ହିଁ ବେଶୀ ଜୋର ଇନିସିଏଟ୍ ହେଇଛି ସେ ଫାୟାରଟା, ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି। ସେତେବେଳେ ଇନଭେଷ୍ଟିଗେସନ୍ ଟିମ୍ ଯାଇଛି।
ସାର୍, କେତୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି, କୋଉ କୋଉ ୟୁନିଟ୍?
ବର୍ତ୍ତମାନ ଆମର 11ଟା ଟିମ୍ ପ୍ରଥମେ ପହଞ୍ଚିଲେ, ତା ପଛରେ ଆଉ 2ଟା ୟୁନିଟ୍ ଆସି ପହଞ୍ଚନ୍ତି। ଟୋଟାଲ୍ ଆମର ଇଏ ଆମର ଆସିଛି, ଆମର ଇଏଟା ଗୋଟେ ଷ୍ଟ୍ରାଇକିଂ ଫୋର୍ସର ଗୋଟେ ଅଛି, ତ 15 15ଟା ଆସି ପହଞ୍ଚନ୍ତି।
ସାର୍, ଗୋଟେ ଦେଖିବାକୁ ମିଳିଲା, ଯେହେତୁ ୟୁନିଟ୍ 1 ଗୋଟେ ବଡ଼ ମାର୍କେଟ, କୌଣସି ଅଗ୍ନିଶମର କୌଣସି SOP ଏଠାରେ ଦେଖିବାକୁ ମିଳିନଥିଲା।
ହଁ, ସେଇଟା ତ ତାଙ୍କୁ ଆମେ ମାର୍କେଟରେ ସମସ୍ତଙ୍କର ଯେଉଁ ଏଇ ଯେଉଁ ମାର୍କେଟ ଯେଉଁ ଅଛି, ଆମେ ବାରମ୍ବାର ଏଇଠି ଆସିକି ଆମେ ତାଙ୍କୁ ମକ୍ ଡ୍ରିଲ୍ସ ଗୁଡ଼ା କରାଉ, ଏଠି ସଚେତନ କରାଉ। ଯେଉଁ ଟାଇପ୍ର ସେମାନେ ଏଇଠି କରୁଛନ୍ତି, ମାନେ ତାଙ୍କର ଯେଉଁ ଭଳିଆ ଦୋକାନର ଅଛି ଟିଣ ଏବଂ ଇଏରେ, ସେଥିପାଇଁ ତାଙ୍କର ଫାଷ୍ଟ ତାଙ୍କୁ ପ୍ରିଲିମିନାରୀ ଫାୟାର ଫାଇଟିଂ କେମିତି କୁହାଯାଏ, ଏକ୍ସଟିଂଗୁଇସର କେମିତି କୁହାଯାଏ, କେମିତି ନିଜେ ଇଭାକୁଏଟ୍ ହେବେ, ଆମେ ତାଙ୍କୁ। କିନ୍ତୁ ସେଇଟା ଗୋଟେ ଜିନିଷ ଦେଖିବେ, ଏଇ ଯେଉଁ ଆମେ ବିଗତ ଦିନମାନଙ୍କରେ ଯେଉଁ ରିପିଟେଡ଼ଲି ତାଙ୍କୁ କରିଛୁ ଏଇଭଳିଆ ଯେଉଁ ମକ୍ ଡ୍ରିଲ୍ ଗୁଡ଼ା, କୌଣସି କ୍ୟାଜୁଆଲିଟିସ୍ ହେଇନି। ପ୍ରପର୍ଟି ଲସ୍ ହେଇଛି, କିନ୍ତୁ କ୍ୟାଜୁଆଲିଟି ସେମାନେ ଇଭାକୁଏଟ୍ ଇମିଡ଼ିଏଟଲି କରିଛନ୍ତି, ଇମିଡ଼ିଏଟଲି ଇନଫର୍ମେସନ୍ ଦେଇଛନ୍ତି, ତ ଆମ ରେସ୍ପନ୍ସଟା ବି ସେମିତି ଫାଷ୍ଟ ହେଲା। ତ ସେଇଟା ଆମର ଆଡ଼ଭାଣ୍ଟେଜ୍।
ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟ ନିଶ୍ଚିତ ତା ଉପରେ ଏନକ୍ୱାରି ହେବ।
ତଦନ୍ତ କରାଯିବ କେମିତି?
କାରଣ ଏଠି ଦେଖିବାକୁ ମିଳିଛି ଯେ କୌଣସି ଦୋକାନ ଫାୟାର ଇଏରେ କିଛି ନିୟମ ମାନୁନାହାନ୍ତି, କିଛି ରଖିନାହାନ୍ତି, ଯାହାଫଳରେ ଆଜି 30ଟି ଦୋକାନ କ୍ଷତିଗ୍ରସ୍ତ ହେଇଛି।
ମାନେ ଅଗ୍ନି ଫାୟାର ଏକ୍ସଟିଙ୍ଗୁଇସର ରଖିନାହାନ୍ତି, ଲାଗି ଲାଗି ଦୋକାନ ରହିଛି।
ସାର୍, ଆକୁ ନେଇକି ପରବର୍ତ୍ତୀ ସ୍ଥିତିରେ ଫାୟାର ପକ୍ଷରୁ କିଛି?
ନିଶ୍ଚିତ ୟା ପରେ ଆମେ ପଦକ୍ଷେପ ନେବୁ ନିଶ୍ଚିତ ଭାବରେ। ଧନ୍ୟବାଦ।
ବର୍ତ୍ତମାନ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି ଏବଂ ଆପଣ ଆସିଛନ୍ତି, କ'ଣ ଦେଖିବେ ଆଜ୍ଞା, କ'ଣ?
1 ନମ୍ବର ମାର୍କେଟ ବିଷୟରେ ଆଜ୍ଞା କ'ଣ କହିବେ? ଆପଣ ପୂର୍ବରୁ ବହୁତ ଜାଣିଛନ୍ତି 1 ନମ୍ବର ମାର୍କେଟ ବିଷୟରେ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ, କାରଣ କେତେବେଳେ କେଉଁଠି କ'ଣ ପାଇଁ ଅଗ୍ନି ସଂଯୋଗ ହେଇଛି, କାରଣ ଏ ତ ଦୈବ ଦୁର୍ବିପାକ। କେତେବେଳେ ଗୋଟେ ଆମେ ପ୍ରଥମେ ଆଗ ରେସ୍କ୍ୟୁଟା ଦେଖିବା, ଏ ଦୋକାନଟା ପୋଡ଼ିଯାଇଛି, ତାଙ୍କର କେତେ କାଂଶ ପଡ଼ିଛି, କ'ଣ ଅଛି, ଆଉ ସେମାନେ କେମିତି ସର୍ଭାଇଭର ହେଉଛି ମୁଖ୍ୟ। ତାପରେ ଆକଳନ କରିବା, ତାପରେ ଆମେ ଦେଖିବା କ'ଣ ପାଇଁ ନିଆଁ ଲାଗିଲା ଏବଂ ୟାର ଫ୍ୟୁଚର୍ ପ୍ଲାନ୍ କ'ଣ କ'ଣ କରାଯିବ। ତେଣୁକରି ପ୍ରଥମତଃ ହେଉଛି ଦମକଳ ସବୁ ଲାଗିଯାଇଛି, ପ୍ରାୟତଃ ନିଆଁ ଆୟତ୍ତ ହେଇଛି ଏବଂ କ'ଣ କ'ଣ ଆକଳନ ହେବ, କ୍ଷୟକ୍ଷତି କ'ଣ ହେଇଛି, ତାର ସବୁ ଦେଖିବା ଆମେ।
ନିଆଁ ଲଗାଇବା ପୂର୍ବରୁ ଅବିକା 2 ଦିନ।
ସାର୍, କଥା ହେଉଛି ସାର୍, ଦୀର୍ଘ ଦିନର ଇଏ ଦୋକାନ ବିପଜ୍ଜନକ ଭାବେ କିଭଳି ଭାବରେ ଏମାନଙ୍କୁ ଏଭଳି ଭାବରେ ବେପାର କରିବା ପାଇଁ କୁହାଯାଉଥିଲା? ପରମାନେଣ୍ଟ ସେଡ୍ ବା ଏ ସମ୍ପର୍କରେ ପୂର୍ବରୁ କେବେ ଆଲୋଚନା ହେଇନି?
ନା, ଆମର ସେଥିପାଇଁ ସରକାରଙ୍କ ପାଖରୁ ପ୍ରାୟ 10 ଏକର ଜାଗା ଆସିଛି, ଆମର ପାତ୍ରପଡ଼ା ପାଖରେ ଅଛି। ସେଠି ସେ ମାର୍କେଟର ଗୋଦାମ ଗୁଡ଼ାକ ସିଫ୍ଟିଂ ହେଲା ପରେ ତାପରେ ଆମେ ଏକ ହାଟଟାକୁ ପୁରା କମ୍ପ୍ଲିଟଲି ରିନୋଭେସନ୍ ହେଇକି ହେଇଗଲା ପରେ ହେଇଯିବ। କାରଣ ଯେହେତୁ ଏକ ଜାଗାରେ ଗୋଟେ ଜାଗାରେ ଏତେ ସମଷ୍ଟିଗତ ହେଇକି ବହୁତ ଗୁଡ଼ିଏ ଦୋକାନ ହେଇଗଲାଣି, ତାପରେ ଏଠି ଦୋକାନରେ ଗୋଦାମ ଗୁଡ଼ାକ ରହିଛି, ତେଣୁ ବହୁତ କ୍ଲମଜି ହେଇଯାଉଛି। ତେଣୁ ଏ କ୍ଲମଜି ନେଇକି ତାପରେ ମାର୍କେଟର ସେପାରେସନ୍ ହେଇଗଲେ ଗୋଦାମ ଅଲଗା ହେଇଯିବ ଆଉ ରିଟେଲର ଅଲଗା ହେଇଗଲେ ତାର ଏସବୁ ବାସ୍ତବତା ଏସବୁ ନିଶ୍ଚିତ ଭଲ ହେଇଯିବ।
ଭାଇ, ଟିକେ ପୂର୍ବରୁ ବହୁତ ଜୋରେ ଆକ୍ରୋଶମୂଳକ ଭାବରେ ବାଇଟ୍ ଦଉଥିଲେ ଯେ ଏଇଟା ଆକସ୍ମାତ ହେଇଛି ବୋଲି ଜିନିଷ।
ନ୍ୟାଚୁରାଲି ଗୋଟେ ଇଏ ପରିସ୍ଥିତି ଗୋଟେ ଇଏ ଭଳିଆ ହେଇଛି, ତେଣୁକରି ନିଜ ଭିତରେ ଆଣେ, ତେଣୁ ଥମିଛି, ତାଙ୍କ ଭିତରେ ଆପସ ଇଏ ହେଇକି ପୁଣି ଥମିଲାଣି।
କ୍ଷୟକ୍ଷତି ବିଷୟରେ କେମିତି କ'ଣ ବ୍ୟବସ୍ଥା କରିବେ?
ନିଶ୍ଚିତ ରୂପେ ଡିପାର୍ଟମେଣ୍ଟ ଆସିବେ, ତାକୁ ଦେଖିବେ, BMC ତରଫରୁ ଆସିଲା ପରେ ଦେଖିବେ, ତାଙ୍କର ସର୍ଭେ କରିବେ, କାହାର କ'ଣ କେତେ ଜିନିଷ ଥିଲା, କ'ଣ ଥିଲା ସେ ଘର ଭିତରେ, ଆଉ କାହିଁକି ନିଆଁ ଲାଗିଲା, କ'ଣ ପାଇଁ, ତାର ଗୋଟେ ଟିମ୍ ଆସି ଦେଖି ତାକୁ ନିଶ୍ଚୟ।
ନିହାତି ଭାବରେ ଏଲିନା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।